Reporters Today, Odisha's fastest growing web news channel.
OTV ବିରୁଦ୍ଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ବିଜେଡି ନେତା। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଏକ ପିଟିସନ ଦାଖଲ କରିଛି ବିଜେଡି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଅଭିଯୋଗ କରିଛନ୍ତି, ବିଜେପୁର ଉପନିର୍ବାଚନରେ ଓଟିଭି ବିଜେପିକୁ ସୁହାଇଲା ଭଳି ଖବର ପରିବେଷଣ କରୁଛି। ଉପନିର୍ବାଚନରେ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଓଟିଭି ବିଜେପିର କାର୍ଯ୍ୟକ୍ରମକୁ ବହୁଳ ଭାବେ ପ୍ରସାରଣ କରୁଛି ବୋଲି ଦଳ ଅଭିଯୋଗ କରିଛି। ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଓ ବିଜେଡି ପ୍ରାର୍ଥୀଙ୍କୁ ହରାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ଦଳ ଅଭିଯୋଗ କରିଛି।
ବିଜୁ ଜନତା ଦଳ ପକ୍ଷରୁ ନିକଟରେ ହେବାକୁ ଥିବା ବିଜେପୁର ନିର୍ବାଚନ ଉପରେ ଗୋଟିଏ ପିଟିସନ୍ ଆମେ ମାନ୍ୟବର ନିର୍ବାଚନ କମିଶନ ନିକଟରେ ଦାଖଲ କରିଛୁ। କିନ୍ତୁ ଦୁଃଖର କଥା ଯେ ଏହି କାମ କରିବା ଭିତରେ ଜନୈକ ଗୋଟିଏ ମିଡ଼ିଆ, ରାଜ୍ୟର ଓଟିଭି, ନ୍ୟୁଜ୍ କଲେକ୍ସନ୍ ନାଁରେ, ନିର୍ବାଚନ ନାଁରେ ବିଭିନ୍ନ ପ୍ରକାର ବିଜୁ ଜନତା ଦଳ ବିରୋଧୀ କାର୍ଯ୍ୟକ୍ରମ ହାତକୁ ନେଇଛି। ନିର୍ବାଚନ କମିଶନ ପକ୍ଷରୁ ଯେଉଁ ମିଡ଼ିଆ ଉପରେ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଅଫିସରମାନେ ଅଛନ୍ତି, ସେଇମାନେ ଏ ଯେଉଁ ଓଟିଭି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି ଜିତାଇବା ପାଇଁ ଏବଂ ବିଜେଡ଼ି ପ୍ରାର୍ଥୀକି ହରାଇବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ତାଙ୍କ ମିଡ଼ିଆରେ ଦେଖାଉଛି, ତାକୁ କାଲକୁଲେଟ୍ କରନ୍ତୁ, ତାର ଦାମ କେତେ ହେବ, ଆଉ ସେତିକି ଟଙ୍କା କ୍ୟାଣ୍ଡିଡେଟ୍ ଉପରେ ପକାଯାଉ ଏବଂ କ୍ୟାଣ୍ଡିଡେଟ୍ର ଏକ୍ସପେଣ୍ଡିଚର ସେଇଟା ଦେଖାଉ।